ପ୍ରିଣ୍ଟ ରହିଛି, ଦେଖିବାକୁ ଚାହିଁବା। ଇଏ ହେଉଛି ବର୍ତ୍ତମାନ 2026ର ବିଧାନସଭାର ଫଳାଫଳ ଜାରି ରହିଛି। ୟା ଭିତରେ 167ଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ଟିଏମସି 102ରେ ଆଗୁଆ ରହିଛି ଏବଂ ଟିଏମସି 102ଟି ଆସନ ବର୍ତ୍ତମାନ ମାଇନସ୍ କରିଛି, ଯେଉଁ ଟ୍ରେଣ୍ଡ କଥା ଆମେ କହିବା ଏ ପର୍ଯ୍ୟନ୍ତ। ତେବେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଯେଉଁଠି ରହିଥିଲା, ଟିଏମସି ଷ୍ଟ୍ରଙ୍ଗ ହୋଲ୍ଡରେ ବର୍ତ୍ତମାନ ବିଜେପିର ଦବଦବା ଦେଖିବାକୁ ମିଳିଛି। ଅର୍ଥ 293 ଆସନରୁ ଆପଣ ଦେଖନ୍ତୁ, 293 ଆସନରୁ 151ଟି ଆସନ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, କିନ୍ତୁ ସେଇଥିରେ କିନ୍ତୁ ବିଜେପି ବାଜି ମାରି ନେଇଛି, 84ଟି ଆସନରେ ଆଗୁଆ ଚାଲିଛି ଏବଂ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଆସନ ଭିତରୁ 151 ଭିତରୁ ଟିଏମସି ପଛୁଆ, 67 ଆସନରେ ଆଗୁଆ ରହିଛି। ଆପଣ ଭାବନ୍ତୁ ଯେ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଆସନରେ ମଧ୍ୟ ବିଜେପି କିଭଳି ଭାବରେ ଅଧିକ ସିଟ୍ରେ ଆଗୁଆ ଟ୍ରେଣ୍ଡ କରୁଛନ୍ତି। ଏବଂ ଆଉ ଗୋଟିଏ ଫିଲ୍ଟର ଆମେ ଦେଖିବାକୁ ଚାହିଁବା ଯାହା ରହିଛି ଆମ ପାଖରେ। ଶୁଭେନ୍ଦୁ ଅଧିକାରୀ ଯେଉଁ କଥା କହିଲେ ଯେ ହିନ୍ଦୁ ବେଲ୍ଟରେ ଭୋଟ ବିଜେପିକି ଅଧିକ ଯିବ, ମାତ୍ରାଧିକ ଯିବ, କେମିତି ଯିବ ତାକୁ ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଯେଉଁ ଯେଉଁ ଆସନ ଗୁଡ଼ିକରେ ହିନ୍ଦୁଙ୍କର ଭୋଟ ବା 50% ଅଧିକ ହିନ୍ଦୁ ରହିଛନ୍ତି, ଭୋଟର ରହିଛନ୍ତି, ଆପଣ ତାର ଚିତ୍ର ଦେଖନ୍ତୁ ଯେ ଇଏ ହେଉଛି 293ରୁ 139, 239ଟି ପାଖାପାଖି, 240ଟି ପାଖାପାଖି ହିନ୍ଦୁ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ବା 50% ଅଧିକ ହିନ୍ଦୁ ରହିଛନ୍ତି ସେଠି ଭୋଟର, ସେଇଠି ବିଜେପିକୁ ବମ୍ପର ଆଗୁଆର ସୂଚନା ଆସୁଛି। ଅର୍ଥ 169 ହିନ୍ଦୁ ବେଲ୍ଟ ଗୁଡ଼ିକରେ ବିଜେପି 169 ଅଧିକ ଆଗୁଆ ଚାଲିଛି ଏବଂ ଟିଏମସି 71ଟିରେ ରହିଛି, ଯେଉଁଟାକି 92ଟି ବର୍ତ୍ତମାନ ମାଇନସରେ ଚାଲିଛି ଟିଏମସି। ଅର୍ଥ ଆପଣ ଜାଣନ୍ତୁ ଯେ ବିଜେପି ସେଇଥିପାଇଁ ମଧ୍ୟ ଷ୍ଟ୍ରାଟେଜି କରିଥିଲା ଯେ କିଭଳି ନିର୍ବାଚନୀ କାଲକୁଲେସନ କରିଥିଲା, ଆପଣ ଦେଖନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯେ ମୁସଲିମ ବେଲ୍ଟ ଗୁଡ଼ିକରେ କ'ଣ ରହିଛି, ମୁସଲିମ ବେଲ୍ଟରେ ବିଜେପିକୁ ଭୋଟ ଯାଇଛି ନା ନାହିଁ, ତା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଏଇଠି ଦେଖନ୍ତୁ, ମୁସଲିମ ବେଲ୍ଟ ଦେଖନ୍ତୁ ଯେ 293ରୁ 43 ମୁସଲିମ ବେଲ୍ଟରେ ବା ଭୋଟର ରହିଛନ୍ତି ଅଧିକ, ସେଇଠି ଟିଏମସି 31ଟି ପାଇଛି ଏବଂ ମୁସଲିମ ବେଲ୍ଟ ଗୁଡ଼ିକରେ ମଧ୍ୟ ବିଜେପିର ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ଅର୍ଥ 9ଟି ଆସନରେ ମଧ୍ୟ ବିଜେପି ମୁସଲିମ ବେଲ୍ଟରେ ମଧ୍ୟ ଆଗୁଆ ଚାଲିଛି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବା, ଯେଉଁଠି ଅଧିକରୁ ଅଧିକ ମହିଳା ରହିଛନ୍ତି, ଯେଉଁ ମହିଳା ଭୋଟରଙ୍କ ଉପରେ ଉଭୟ ଫୋକସ୍ କରିଥିଲେ, ସେଇ ମହିଳା ଭୋଟରଙ୍କର ଭୋଟ କୁଆଡ଼େ ଯାଇଛି ତାକୁ ଆମେ ଦେଖିବାକୁ ଚାହିଁବା। ଅର୍ଥ ଯେଉଁ 293 ଆସନ ଭିତରୁ 39ଟି ମହିଳା ଯେଉଁ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, ହାୟର ଓମେନ୍ ପପୁଲେସନ୍ ରହିଛି, ସେଇଠି ବିଜେପି 28 ସିଟ୍ରେ ଆଗୁଆ ରହିଛି। ଅର୍ଥ ମହିଳାମାନଙ୍କୁ କ୍ୟାପଚର କରିବାରେ ବିଜେପି ସଫଳ ହେଇଛି। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଫିଲ୍ଟର ଦେଖିବାକୁ ଚାହିଁବା। ଅର୍ଥ ଫେଜ୍ 1, ଫେଜ୍ 2। ଫେଜ୍ 1ର କ'ଣ ଚିତ୍ର ରହିଥିଲା? କାରଣ ଫେଜ୍ 1ର ଯେଉଁ ନିର୍ବାଚନ ହୋଇଥିଲା, 151ଟି ଆସନରୁ ବିଜେପି 106ଟି ସିଟ୍ରେ ଆଗୁଆ ରହିଛି।
ଲକ୍ଷ୍ମୀ, ଟିକେ ସୂଚନା ଦେଇଦେବା ଆମେ ଜନତାଙ୍କୁ ଯେ 180 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ, 180 ସିଟ୍। ଏସବୁର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। 180 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ। ଡିଫରେନ୍ସ is 80। ଏ ସମୟର ବଡ଼ ଖବର ଯେ ଭାରତୀୟ ଜନତା ପାର୍ଟି 180 ଆସନରେ ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ ରହିଛି। ଏବଂ ମୁଁ ତାମିଲନାଡୁ କଥା ବି କହିଦେବା ପାଇଁ ଚାହିଁବି, ତାମିଲନାଡୁରେ ଟିଭିକେ 106 ମ୍ୟାଜିକ ନମ୍ବର ଆଡ଼କୁ ବିଜୟ ଆଗକୁ ଯାଉଥିବାର ସୂଚନା ସାମ୍ନାକୁ ଆସୁଥିବା ବେଳେ ଆପଣ ଅଙ୍କ ଦେଖିପାରୁଛନ୍ତି, ଟିଭିକେ 106, ଅର୍ଥାତ୍ ମ୍ୟାଜିକ ନମ୍ବର ଯଦି ବୋଧହୁଏ 118, 118, ଅର୍ଥାତ୍ ଆଉ 12 ଆସନ ଦରକାର।
118।
ପ୍ରାରମ୍ଭିକ ଟ୍ରେଣ୍ଡ ନିହାତି ଭାବରେ ଡିଫରେନ୍ସ ବଢି ବଢି ଚାଲିଛି। DMK is number 3, AIADMK 76 ଏବଂ ଟିଭିକେ 106। ଏବଂ ପଶ୍ଚିମବଙ୍ଗର ଅଙ୍କ ରୋଚକ। ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି, 181 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି ଏବେ 100 ତଳକୁ ଖସିଛି, 98।
100 ତଳକୁ ଟିଏମସି।
ଏ ସମୟର ବଡ଼ ଖବର, ଟିଏମସି 100 ଅଙ୍କ ତଳକୁ ଖସିଛି, 100 ଅଙ୍କ ତଳକୁ ଖସିଛି, 99ରେ ପହଞ୍ଚିଥିବା ବେଳେ ଭାରତୀୟ ଜନତା ପାର୍ଟି 181ରେ ଆଗକୁ ଯାଇଛି। ଲକ୍ଷ୍ମୀ, ଟିକେ ସମୀକରଣ କହିଦିଅନ୍ତୁ ଯେ କୋଉ ସିଟ୍ରେ କିଏ ଆଗୁଆ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି କିଏ କାହାକୁ ଭୋଟ ଦେଲା, ମୁସଲିମ ଅଞ୍ଚଳରେ କିଏ ଜିତିଲେ, ମହିଳାଙ୍କର ଅଞ୍ଚଳରେ କିଏ ଜିତିଲେ ଏବଂ ହିନ୍ଦୁ ପୋଲାରାଇଜେସନ ଭଲରେ ହେଲା କି ନାହିଁ। ଲକ୍ଷ୍ମୀ।
ଚାଲିଛି ଏବଂ ଟିଏମସି 100 ତଳକୁ ଖସିଛି, 99। ଅର୍ଥ ଯେଉଁ କଥା ଆପଣଙ୍କୁ ଟିକେ ଆଗରୁ ସୂଚନା ଦେଉଥିଲି ଯେ ଯେଉଁଠି ମହିଳାଙ୍କର ଭୋଟ ଅଧିକ ରହିଥିଲା ଏବଂ ସେଇଠି ମଧ୍ୟ 2021 ତୁଳନାରେ 2026ରେ ବହୁତ ପରିବର୍ତ୍ତନ ହେଇଛି। ଏବଂ ଫେଜ୍ 1, ଫେଜ୍ 2 ଆପଣ ଦେଖନ୍ତୁ, ଫେଜ୍ 2 ହେଉଛି ଟିଏମସିର ଗଡ଼ ରହିଥିଲା ବୋଲି କୁହାଯାଏ ଏବଂ ସେଇଠି ମଧ୍ୟ ବିଜେପି ଅଧିକ ଆସନରେ ଆଗୁଆ ରହିଛି, 74 ସିଟ୍ରେ ଆଗୁଆ ରହିଛି ଏବଂ ଟିଏମସି 58 ସିଟ୍ରେ ଆଗୁଆ ରହିଛି। ଏଭଳି ଭାବରେ ଯଦି ପୁରା ଚିତ୍ରକୁ ଆମେ ଦେଖିବା, ତେବେ ଆଉ ଗୋଟେ ବଡ଼ କଥା ହେଲା ଯେ ମାନସ, ଯେ 2021 ମସିହାରେ ଯଦି ଆମେ ଚିତ୍ର ଦେଖିବା ଯେ ହିନ୍ଦୁ ବେଲ୍ଟ ଗୁଡ଼ିକରେ, ଯେଉଁ କଥା ଆପଣଙ୍କୁ ଆଗରୁ କହୁଥିଲେ ଯେ ହିନ୍ଦୁ ବେଲ୍ଟରେ ପାଖାପାଖି 172ଟି ସିଟ୍ରେ ବର୍ତ୍ତମାନ ଯେଉଁ ରହିଛି ପୁରା ଡାଟା ରହିଛି ଯେ 2021 ମସିହାକୁ ଆମେ ଯିବା, 2021 ମସିହାରେ ଆପଣ ଦେଖନ୍ତୁ ଯେ 2021 ମସିହାରେ ଯେଉଁ ବେଲ୍ଟ ଗୁଡ଼ିକରେ ଟିଏମସିର ଦବଦବା ରହିଥିଲା ହିନ୍ଦୁ ବେଲ୍ଟରେ ମଧ୍ୟ, କିନ୍ତୁ ସେଇଠି ବର୍ତ୍ତମାନ ବିଜେପିର ଦବଦବା ଦେଖିବାକୁ ମିଳିଛି।
ଲକ୍ଷ୍ମୀ, ଟିକେ ହିନ୍ଦୁ ବେଲ୍ଟକୁ ଆଉ ଥରେ ଟିକେ ଖୋଲନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଏଇ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣ ସଂଖ୍ୟା ଦେଖାଉଛନ୍ତି, ଏବେ ସଂଖ୍ୟା କେତେ ରହିଛି ଟିକେ ଦେଖେଇବେ ଆଉ ଥରେ।
ନିହାତି ଭାବରେ ଦେଖନ୍ତୁ ଯେ 2021 ମସିହାର ହିନ୍ଦୁ ବେଲ୍ଟର
ହଁ, କାରଣ ଶୁଭେନ୍ଦୁ ବାରମ୍ବାର ହିନ୍ଦୁ ପୋଲାରାଇଜେସନ, ହିନ୍ଦୁ ପୋଲାରାଇଜେସନ, ସନାତନୀ ହିନ୍ଦୁ ଏ ଶବ୍ଦ ବ୍ୟବହାର କରୁଛନ୍ତି, ଟିକେ ଦେଖେଇ ଦିଅନ୍ତୁ ସଂଖ୍ୟା।
ଆପଣ ଦେଖନ୍ତୁ ମାନସ ଯେ 2021ର ଯେଉଁ ରେଜଲ୍ଟ ଆମେ ହିନ୍ଦୁ ବେଲ୍ଟ ଗୁଡ଼ିକ ଆମେ ଦେଖାଉଛେ, ସେଇଥିରେ ଟିଏମସି 171ଟି ସିଟ୍ରେ ଆଗୁଆ ରହିଥିଲା ଏବଂ ଏବେ କିନ୍ତୁ 2026 ମସିହାର ରେଜଲ୍ଟ ଆପଣ ଦେଖାଇବାକୁ ଚାହିଁବା ଦର୍ଶକଙ୍କୁ ଆମେ, 2026 ମସିହାରେ ଯେଉଁ ହିନ୍ଦୁ ବେଲ୍ଟରେ 172ଟି ଆସନ ଯେଉଁ ଚିତ୍ର ରହିଛି, ଅର୍ଥାତ୍ ହଁ, ଏ ଡାଟା ଟିକେ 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 ଅପଡେଟ୍ ହେବ ମାନସ, ପରବର୍ତ୍ତୀ ସମୟରେ ଆସିବା ଏ ସମ୍ପର୍କିତ ଡାଟାକୁ।
ହଁ,
କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଯଦି ପୁରା ଚିତ୍ରକୁ ଦେଖାଇବାକୁ ଚାହିଁବା ତାହେଲେ ୱେଷ୍ଟବେଙ୍ଗଲରେ ଯାହା ରହିଛି ଯେଉଁ 182ଟି ଆସନ ରହିଛି, ଓକେ, 182ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ବିଜେପି। ଏ 182ଟି ଆସନ ମଧ୍ୟରୁ ଯଦି ହିନ୍ଦୁ ବେଲ୍ଟ କଥା ଆମେ ପୁଣି ଥରେ ସେ କଥା ଜଣାଇବାକୁ ଚାହିଁବା, ହିନ୍ଦୁ ବେଲ୍ଟ ଆପଣ ଦେଖନ୍ତୁ 182ଟି ଆସନରୁ ପାଖାପାଖି 173ଟି ଆସନରେ, ଓକେ, ଏ ଗଡ଼ବଡ଼ ଟିକେ ଲାଗୁଛି, ପରବର୍ତ୍ତୀ ସମୟରେ ଅପଡେଟ୍ କରିବା। ହଁ, ଓକେ, ଆସିଗଲା, ଓକେ, ବିଜେପି 173ଟି ଆସନ ଆଗୁଆ ରହିଛି। ଅର୍ଥାତ୍ ଏଇ ବୋଧେ ଆପଣ ଆକଳନ କରୁଥିଲେ ମାନସ, ଏକଥା ସତ କଥା ଯେ ଯୋଉ ସିଟ୍ ଆଗୁଆ ରହିଛି ହିନ୍ଦୁ ବେଲ୍ଟରେ ବିଜେପିର ଦବଦବା ବହୁତ ଅଧିକା ରହିଛି।
ନିହାତି ଭାବରେ ଲକ୍ଷ୍ମୀ ଯେଉଁ ସୂଚନା ଦଉଥିଲେ, ଭବାନୀପୁରରେ ଏବେ ବି ମମତା ବାନାର୍ଜୀ ଆଗୁଆ ରହିଛନ୍ତି। ବିଭିନ୍ନ ସମୀକରଣ ସାମ୍ନାକୁ ଆସୁଥିବା ବେଳେ ଉଦିତ, ଟିକେ ସଂଖ୍ୟା ଗଣିତ।
ନିହାତି ଇଏ ପୁଣି ଭବାନୀପୁରର ଆମେ ଆସନର ବାରମ୍ବାର ଚିତ୍ର ଦେଖାଉଛୁ, ଯେଉଁଠି ମମତା ବାନାର୍ଜୀ ବହୁତ ଆଗରେ ରହୁଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ପୁଣି ପଛୁଆକୁ ପଳେଇ ଆସିଛନ୍ତି। ଭବାନୀପୁରର ଟ୍ରେଣ୍ଡ, ପଶ୍ଚିମବଙ୍ଗର ଟ୍ରେଣ୍ଡ କିନ୍ତୁ ଚମକଉଛି, କାରଣ ଟିଏମସି ଏବେ ଧୀରେ ଧୀରେ ତଳକୁ ଖସୁଛି। ଯେଉଁ ଲିଡ୍ ଟିଏମସି ନେଇଥିଲା ସେଇ ଆସନ ଗୁଡ଼ିକରେ ବିଜେପି ଏବେ ଲିଡ୍ ନେବା ଆରମ୍ଭ କରିଛି, କାରଣ ବିଜେପି 182 ଆସନରେ ଲିଡ୍ କରୁଛି ଏବଂ ଟିଏମସି 100 ତଳକୁ ଚାଲିଯାଇଛି, 98 ଆସନରେ ଟିଏମସି ଲିଡ୍ କରୁଛି। ତେଣୁ ବେଙ୍ଗଲରେ 293ରୁ ପାଖାପାଖି 290 ଆସନ, 289 ଆସନରେ ଏବେ ପର୍ଯ୍ୟନ୍ତ ଟ୍ରେଣ୍ଡ ଆସିଛି, ଯେଉଁଥିରେ ଟିଏମସି 283 ଆସନରେ ଲିଡ୍ ଆସିଛି, ଯେଉଁଥିରେ ଟିଏମସି ଏବେ 99, 98 99, ଅର୍ଥାତ୍ 100 ତଳକୁ ଟ୍ରେଣ୍ଡରେ ଖସି ଆସୁଛି ଏବଂ ବିଜେପି ଏଠି 181 ଆସନରେ ଲିଡ୍ କରୁଛି। ମାନସ, ଯେଉଁ କଥା ବାରମ୍ବାର ଶୁଭେନ୍ଦୁ ଅଧିକାରୀ କହୁଥିଲେ ଏବଂ ବଙ୍ଗାଳରେ କ'ଣ ହେଲା, କାରଣ ଗୋଟେ ନାରେଟିଭ୍ ସବୁବେଳେ ରୁହେ କି ବିନା ମୁସଲିମ ଭୋଟ ସପୋର୍ଟରେ ବେଙ୍ଗଲରେ କ୍ଷମତାକୁ ଆସିବା ହୁଏତ ସହଜ ହେଇନପାରେ, ଯେଉଁ ଆଲିଗେସନ ସମସ୍ତେ ଲଗେଇ ଆସୁଥିଲେ, ଯାହା ଆନାଲିସିସ୍ କରୁଥିଲେ, କିନ୍ତୁ ବିଜେପି ତାକୁ ଏଥର ଭୁଲ ପ୍ରମାଣିତ କରୁଛି କି?
ବିଜେପି ରାଜନୀତି ସେମିତି ଆରମ୍ଭ କରିଥିଲା ଉଦିତ। ରାଜନୀତିର ଆରମ୍ଭ ହେଉଛି ଯେ ହିନ୍ଦୁ ଭୋଟକୁ କନସୋଲିଡେଟ୍ କରିବା। ଯେତେବେଳେ କଂଗ୍ରେସର ରାଜନୀତିର ଗୋଟିଏ ଅଙ୍କ ଥିଲା ଯେ ଜାତି ହିସାବରେ ବିଭିନ୍ନ ଜାଗାରେ ଭୋଟକୁ ବାଣ୍ଟି ଦେବା, ସେଇ ସମୟରେ ଭାରତୀୟ ଜନତା ପାର୍ଟି ଗୋଟିଏ ଷ୍ଟ୍ରାଟେଜି କଲା ଯେ ଆପଣ ମୁସଲିମ ଭୋଟ ଯେତେ ନେବା କଥା ନିଅନ୍ତୁ, ଆମେ ହିନ୍ଦୁ ଭୋଟକୁ ଯେତେବେଳେ ମିଶେଇ ଦଉଛୁ, ହିନ୍ଦୁଙ୍କର ସଂଖ୍ୟା ଏତେ ଅଧିକା ରହିଛି ଯେ ଆପଣ ଯଦି ଗୋଟେ ମ୍ୟାକ୍ସିମମ୍ ନମ୍ବର ଭୋଟ ପାଇଯାଉଛନ୍ତି ତାହେଲେ ସଂଖ୍ୟା ଆପଣଙ୍କ ସପକ୍ଷକୁ ପଳେଇ ଆସୁଛି ଏବଂ ଏଇ ଅଙ୍କ ଗୁଡ଼ିକ ସିଧାସଳଖ ଭାବରେ ସବୁ ଅଙ୍କକୁ ପ୍ରଭାବିତ କରୁଛି। ଯଦି ଆମେ ଷ୍ଟ୍ରାଟେଜି ଦେଖିବା, ମୁଁ ପୁଣି ଥରେ କହି ରଖିବି ତିନି ଚାରିଟି ଷ୍ଟ୍ରାଟେଜି ଯାହାକୁ ନେଇକରି ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଛି। ପ୍ରଥମ ଷ୍ଟ୍ରାଟେଜି ହେଉଛି 2024 ଜୁଲାଇ ମାସରୁ ଆରଏସଏସ୍ ର ପେନିଟ୍ରେସନ। ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରରେ ଭିକ୍ଟିମ କାର୍ଡ ଖେଳିବା ପାଇଁ ଦେଲା ନାହିଁ ମମତା ବାନାର୍ଜୀଙ୍କୁ। କୌଣସି ପ୍ରକାରରେ ଏଥର ଆପଣ ଗୋଟିଏ ଥର ବି ଦେଖିପାରିବେନି, କାରଣ 2024 ଇଲେକ୍ସନ କୁହନ୍ତୁ କିମ୍ବା ତା ପୂର୍ବ ଇଲେକ୍ସନ, ଦିଦି ଓ ଦିଦି ମମତା ବାନାର୍ଜୀ ବିଭିନ୍ନ ପ୍ରକାର ଗାଳି ଦିଆଯାଉଥିଲା। ଏଥର ବୋଧହୁଏ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କଲା ଯେ ଆପଣ ଭଦ୍ରଲୋକ ଶାସନରେ ଆପଣ କେତେବେଳେ ବି କହିପାରିବେନି, କାହାକୁ ଗାଳି ଦେଇପାରିବେ ନାହିଁ, ଆପଣ ଭିକ୍ଟିମ କାର୍ଡ ଖେଳିବା ପାଇଁ ଦେଇପାରିବେ ନାହିଁ ମମତା ବାନାର୍ଜୀଙ୍କୁ।
ତାହା ନଥିଲା।
ତୃତୀୟ ଆସନ ହିନ୍ଦୁମାନଙ୍କୁ ଏକାଠି କରିବା। ଅନ୍ୟପଟେ ଏସ୍ଆଇଆର କୁ କଥା କୁହାଯାଉଛି, ଏସ୍ଆଇଆର କୁ ନେଇକରି ମୋ ମନରେ ଏଗ୍ରିମେଣ୍ଟ ବି ରହିଛି ଆଉ ଡିସଏଗ୍ରିମେଣ୍ଟ ବି ରହିଛି, କାରଣ 35% ମୁସଲିମ କଟିଛନ୍ତି, କିନ୍ତୁ ତା ଭିତରେ ମତୁଆ ବି ଅଛନ୍ତି ଏବଂ ହିନ୍ଦୁ ଭୋଟ ବି 66% ରହିଛି। ଅନ୍ୟପଟେ ହେଇପାରେ ଯେ ଯେତେବେଳେ ଆଣ୍ଟି ଏସ୍ଆଇଆର ର କଥା କୁହାଯାଉଛି, ଆଣ୍ଟି ଏସ୍ଆଇଆର ରୁ ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ବେଶୀ ରହିଛି କି? କାରଣ ଅଙ୍କ ଅନ୍ୟ ପ୍ରକାର କଥା କହୁଛି।
ଏସ୍ଆଇରେ ବିଜେପିର ମଧ୍ୟ ଅନେକ ଆସନରେ ଯେଉଁ ସଂଖ୍ୟା କଟିଛି ତାହା ବିଜେପି ପାଇଁ ମଧ୍ୟ ପ୍ରଭାବ ପକାଇଥିବା କଥା କୁହାଯାଉଛି, କିନ୍ତୁ ଆପଣ ଯେଉଁ କଥା ଆଣ୍ଟି ଇନକମ୍ବେନ୍ସି କହୁଛନ୍ତି ତାହା କେତେ ମାତ୍ରାରେ ଏଥର ଭୋଟରେ କନଭର୍ଟ ହେଇଛି? କାରଣ ପଶ୍ଚିମବଙ୍ଗରେ ମମତାଙ୍କ ପ୍ରତି ଯେଉଁ ସେଣ୍ଟିମେଣ୍ଟ ରହିଥିଲା ସେଥିପାଇଁ ମା ମାଟିର ମାନୁଷ କଥା ବାରମ୍ବାର ଟିଏମସି କହି ଆସୁଥିଲା, ତାକୁ ବିଟ୍ କରିବା ପାଇଁ ବିଜେପି ଏଥର ବଙ୍ଗାଲ ଅସ୍ମିତା କଥା କହିଥିଲା ଏବଂ ବିଜେପି ଏଥର ସବୁ ନ୍ୟାରେଟିଭକୁ ଭୁଲ ପ୍ରମାଣିତ କରିଛି, କାରଣ ବିଜେପି ନାଁରେ ଏକ ପ୍ରକାର ଯେଉଁ ଚିନ୍ତାଧାରା ସୃଷ୍ଟି କରିବାକୁ ଚାହିଁଥିଲା ଟିଏମସି କି ବିଜେପି ହୁଏତ ଆସିଲେ ଖାଦ୍ୟ ପ୍ରକ୍ରିୟାରେ ପରିବର୍ତ୍ତନ କରିଦେଇପାରେ, ଲୋକମାନଙ୍କର ଚାଲିଚଳନରେ ପରିବର୍ତ୍ତନ ହେଇପାରେ, ଭାଷାକୁ ଧୋକା ମିଳିପାରେ, ଅସ୍ମିତାକୁ ଧୋକା ମିଳିପାରେ, ସେଥିରେ କିନ୍ତୁ ବିଜେପି ନ୍ୟାରେଟିଭକୁ ଚେଞ୍ଜ କରିଛି ଲୋକମାନଙ୍କ ମନ ଭିତରେ।
ଉଦିତ, ମୁଁ ପୁରା ସିମିଲାରିଟି ଦେଖିପାରୁଛି ଓଡ଼ିଶାର ନିର୍ବାଚନକୁ ଦେଖିକିରି। ଓଡ଼ିଶା ନିର୍ବାଚନ ପୁରା ସେମିତି ହେଇଥିଲା, କାରଣ ତୁଳନା କରାଯାଉଛି ତିନି ପ୍ରକାରରେ। ଯଦି ଆମେ ଦେଖିବା, ଗୋଟିଏ ପଟେ ଅସ୍ମିତା ରାଜନୀତି ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରୁଥିଲା, ଅସ୍ମିତାର ରାଜନୀତି କିନ୍ତୁ ମମତା ବାନାର୍ଜୀ କରୁଥିଲେ ସେଠି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗୋଟିଏ କଥାକୁ ସେଇ ଜାଗାରେ ଦେଖିବା ପାଇଁ ଚେଷ୍ଟା କରୁଥିଲା ଯେ ସିଧାସଳଖ ଭାବରେ ସେ ଗୋଟିଏ କଥା, ଯେତେବେଳେ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି କହେ ପରିବାରବାଦ, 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 ସେଇ ସମୟରେ ଅଭିଷେକ ବାନାର୍ଜୀ ଏବଂ ମମତା ବାନାର୍ଜୀଙ୍କର ଶାସନକୁ ମଧ୍ୟ ପରିବାରବାଦ ସହିତ ଯୋଡ଼ିବା ପାଇଁ ଚେଷ୍ଟା।